ମୃଦୁପାନୀୟ ପରେ ସସ୍ ବି ଭେଜାଲ। କଟକ ମାଲଗୋଦାମରେ ଥିବା ଏକ ଅପମିଶ୍ରିତ ସସ୍ ଗୋଦାମ ଉପରେ ମାଲଗୋଦାମ ପୋଲିସର ଚଢ଼ାଉ। ବିପୁଳ ପରିମାଣର ସସ୍ ସହ ଚାଉମିନ ଜବତ ହୋଇଥିବା ବେଳେ ଜଣେ ଅଟକ ରହିଛି। ଏଥିସହିତ ବାରଙ୍ଗଠାରେ ଥିବା ଏହି ନକଲି ସସ୍ କାରଖାନାରେ ଚଢ଼ାଉ ହେଉଛି। ଏନେଇ ଜୋନ୍ 1 ଏସିପି ସୂଚନା ଦେଇଛନ୍ତି। ପୁଣି ଥରେ ଏଭଳି ନକଲି ଜିନିଷ ଜବତ ହୋଇଥିବା ନେଇ ସୂଚନା ରହୁଛି। ମୃଦୁପାନୀୟ ପରେ ସସ୍ ବି ଭେଜାଲ ମିଳିଛି। କଟକ ମାଲଗୋଦାମରେ ଥିବା ଏକ ଅପମିଶ୍ରିତ ସସ୍ ଗୋଦାମ ଉପରେ ଚଢ଼ାଉ କରିଛି ପୋଲିସ ଏବଂ ମାଲଗୋଦାମ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ସସ୍ ଜବତ ହୋଇଛି ଏବଂ ଚାଉମିନ ମଧ୍ୟ ଜବତ ହୋଇଥିବା ସୂଚନା ରହୁଛି ଏବଂ ଏଥିରେ ଜଣଙ୍କୁ ଅଟକ ରଖାଯାଇଛି। ଏକ୍ସକ୍ଲୁସିଭ ଭିଡ଼ିଓ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଜଣେ ବାରଙ୍ଗଠାରେ ଥିବା ଏହି ନକଲି ସସ୍ କାରଖାନାରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏଥିରେ ଅଟକ ରଖାଯାଇଛି ଜଣଙ୍କୁ, ପଚରାଉଚରା ମଧ୍ୟ ତାଙ୍କୁ ଚାଲିଛି। ଏବେ ଏନେଇ ଜୋନ୍ 1 ଏସିପି ମଧ୍ୟ ସୂଚନା ଦେଇଛନ୍ତି। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଆଜି ମଧ୍ୟ ଯେଉଁଠି ଅପମିଶ୍ରିତ ଜିନିଷ ହେଉ, ଖାଦ୍ୟ ଜିନିଷ, ଗୁପଚୁପ୍ ମଧ୍ୟ କେଉଁଠି ଅପମିଶ୍ରିତ ହୋଇ ବିକ୍ରି କରାଯାଉଛି, ତା ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଅପମିଶ୍ରିତ ସସ୍ ଜବତ ହୋଇଥିବା ନେଇ ସୂଚନା ରହୁଛି ଏବଂ ପୂର୍ବରୁ ମଧ୍ୟ ଖବର ରହିଥିଲା ଯେ କିଭଳି ଅପମିଶ୍ରିତ ମୃଦୁ ପାନୀୟ ମିଳୁଛି, ସଫ୍ଟ ଡ୍ରିଙ୍କରେ କିଭଳି ଅପମିଶ୍ରିତ କରାଯାଉଛି ଏବଂ ତାକୁ ଲୋକଙ୍କୁ, ଯାହାକି ଲୋକଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ିଥାଏ। କିନ୍ତୁ ବାରମ୍ବାର ଏଭଳି ଚଢ଼ାଉ ପରେ ମଧ୍ୟ ଏହି କାରଖାନା ଯେଉଁଠି ବି ରହିଛି ତା ଉପରେ ନଜର ରଖାଯାଇଛି ଏବଂ ଚଢ଼ାଉ କରାଯାଉଛି, ଜବତ କରାଯାଉଛି ଅପମିଶ୍ରିତ ଜିନିଷ। ତା ସହିତ ସେଠାକାର ଯିଏ ଦାୟିତ୍ୱରେ ଅଛନ୍ତି, ଏ କାରଖାନା ଯିଏ ଚଳାଉଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅଧିକ ସୂଚନା ଆମ ସହିତ ଦେବା ପାଇଁ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, ଇଏ ବର୍ତ୍ତମାନ ସମୟରେ ଗୋଟିଏ ଚଢ଼ାଉ ହୋଇଥିଲା, କିଭଳି ମୃଦୁପାନୀୟ ଅପମିଶ୍ରିତ କରାଯାଉଥିଲା ମୃଦୁପାନୀୟରେ ଏବଂ ବର୍ତ୍ତମାନ ସମୟରେ ସେଇ ଘଟଣାକୁ କିଛି ସମୟ ନ ବିତୁଣୁ ଦେଖୁଛନ୍ତି ଯେ ଇଏ ସସ୍ ଉପରେ ମଧ୍ୟ ଯେଉଁଠି ଅପମିଶ୍ରିତ କରାଯାଉଛି ସସ୍ ଉପରେ ଚଢ଼ାଉ କରାଯାଉଛି, ସସ୍ କାରଖାନା ଉପରେ। କ'ଣ ଘଟଣା ପ୍ରକୃତରେ ରହୁଛି ଏବଂ ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଜଣେ ଯିଏ ଅଟକ ରହିଛନ୍ତି ତାଙ୍କୁ କ'ଣ ପଚରାଉଚରା କରାଯାଉଛି?
ହଁ, ଦେଖନ୍ତୁ, କଟକ ମାଲଗୋଦାମରେ ଗତ ମାନେ 30 ମାନେ ଅଧଘଣ୍ଟା ତଳେ ଚଢ଼ାଉ ଚାଲିଛି। କିନ୍ତୁ ଏଠା ନକଲି ସସ୍ ପ୍ରାୟ 3ଟି ବ୍ରାଣ୍ଡର ସସ୍ ଜବତ ହୋଇଛି। ତା ସାଙ୍ଗରେ କିଛି ଚାଉମିନକୁ ମଧ୍ୟ ପୋଲିସ ଜବତ କରିଛି। କାରଣ ଇଏ ଏକ ଡିପୋ ଥିଲା ମାଲଗୋଦାମରେ, କିନ୍ତୁ ଏହାର ମେନ୍ ହବ୍ ଅଛି କଟକ ଯେଉଁ ବାରଙ୍ଗଠାରେ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଗୋଦାମର ମାଲିକ ବର୍ତ୍ତମାନ ଅଟକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି, ତାଙ୍କୁ ଇନକ୍ୱାରି ଚାଲିଛି। କିନ୍ତୁ ମୁଁ କହିବି ଲକ୍ଷାଧିକ ଟଙ୍କାର ସସ୍ ବର୍ତ୍ତମାନ ଆଜି ମାନେ ଜବତ ହୋଇଛି। ଆପଣ ଦେଖିଥିବେ ଗତକାଲି ମଧ୍ୟ କିଭଳି ଭାବରେ ସୋଢ଼ା ଜବତ ହୋଇଥିଲା। ପ୍ରତିଦିନ କଟକରୁ କିଛି ନା କିଛି ଜବତ ହେଉଛି ଅପମିଶ୍ରିତ ସାମଗ୍ରୀ। କିନ୍ତୁ ଆଜି କଟକ ଏସିପି, ମାଲଗୋଦାମ ଥାନା ଆଇଆଇସି ଏବଂ ସିଏମ୍ସିର ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ତାଙ୍କର ଏକ ଟିମ୍ ମିଳିତ ଭାବରେ ମାଲଗୋଦାମ ଥାନାରେ ଯେଉଁ ମାଲଗୋଦାମ ଭିତରେ ଚଢ଼ାଉ କରିଥିଲା। ଏବଂ ସେ ଭିତରେ ଏକ ଏକାନ୍ତନ ଜାଗାରେ ସେଇ ଯେଉଁ ଗୋଦାମ ଥିଲା। କାରଣ ଏଇ ଯେଉଁ ସସ୍ ଆପଣ ଦେଖିବେ, ଯେଉଁ ସସ୍ ଆମର ଚାଲିଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍, ସେ ସସ୍ ଖାଦ୍ୟ ଉପଯୋଗୀ ନୁହଁ। ସେଇ ସସ୍କୁ ଖାଇଲେ ଦେହର ବିଭିନ୍ନ ରୋଗ ମଧ୍ୟ ଦେଖାଯିବ। ଏହି ସସ୍ କଟକର ବିଭିନ୍ନ ଚାଉମିନ ଦୋକାନ, ହୋଟେଲରେ ମଧ୍ୟ ଲୋକମାନେ ଖାଉଛନ୍ତି। କାରଣ ବାରମ୍ବାର ସିଏମ୍ସି ପକ୍ଷରୁ, ପୋଲିସ ପକ୍ଷରୁ ମାନେ କୁହାଯାଉଛି ଏ ସସ୍ ଆପଣ ଖାଆନ୍ତୁ ନାହିଁ, ଏ ସସ୍ ମାନେ ବିକନ୍ତୁ ନାହିଁ। ତଥାପି କିଛି ମାନେ ଅସାଧୁ ବ୍ୟବସାୟୀ ଏହାକୁ ମାନେ ତାଙ୍କର ମାନେ ବେପାର ଏବଂ ପଇସା ତାଙ୍କର ମାନେ ଯେଉଁ ଲୋଭ ରଖି ସେମାନେ ଏଇସବୁ କାରବାର କରୁଛନ୍ତି। ଯେଉଁ ବ୍ୟକ୍ତି ଜଣକ ଅଟକ ଅଛି ମଧ୍ୟ ମାଲଗୋଦାମ ଥାନାରେ ଅଛି। ଆଉ ବର୍ତ୍ତମାନ ଦୁଇଟି ଟିମ୍ ଏଠି କହିବି, ଦୁଇଟି ଟିମ୍ ବର୍ତ୍ତମାନ ଯାଇଛି ବାରଙ୍ଗ ଅଞ୍ଚଳରେ ତାଙ୍କ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏଠି ମାନେ ରେଡ୍ ମାନେ କରାଯିବ। ତାଙ୍କ ସହ ମାନେ ବାରଙ୍ଗ ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି। କିନ୍ତୁ ଆମେ ଯେଉଁ ଦେଖୁଛୁ ଯେଉଁ ସସ୍ ଆପଣ ଦେଖିପାରୁଥିବେ, ପ୍ରତିଦିନ କିଛି ନା କିଛି ଜିନିଷ କଟକରୁ ଜବତ ହେଉଛି। କାରଣ ବାରମ୍ବାର ଏଇ ସସ୍ କଥା କହିବା, ସସ୍ ମାନେ ଆଜକୁ ପ୍ରାୟ କୁଇଣ୍ଟାଲ କୁଇଣ୍ଟାଲ ସସ୍ ଆପଣ ମାନେ ଦେଖିବେ ମାନେ ଜବତ ହେଲାଣି, ତାକୁ ନଷ୍ଟ କରାଯାଉଛି। କୋର୍ଟର ନିର୍ଦ୍ଦେଶ କ୍ରମେ ସବୁ ମାନେ ଯେଉଁ ସବୁ ଗଚ୍ଛିତ ଅଛି ଯେଉଁ ଥାନାରେ, ତାକୁ ମଧ୍ୟ ସବୁ ମାନେ ନଷ୍ଟ କରାଯାଉଛି ମୁଁ ଏଠି କହିବି।
କିନ୍ତୁ ବାରମ୍ବାର ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏ ଜୋରଦାର ଯେଉଁ ଚଢ଼ାଉ ବର୍ତ୍ତମାନ ସମୟରେ କରାଯାଉଛି, ତେବେ ଅନ୍ୟ ଯେଉଁ କାରଖାନା ରହିଥାଇପାରେ, ଏଭଳି ଭେଜାଲ କାରବାର ସେଠି ଚାଲୁଥାଇପାରେ, ତା ଉପରେ ମଧ୍ୟ ଚଢ଼ାଉ କରାଯିବ କି, ନଜର ରଖାଯିବ କି? କାହିଁକିନା ଯେତେ ବି ଚଢ଼ାଉ କରାଯାଉଛି ଏଠି ଖୁଲମ ଖୁଲା ମଧ୍ୟ ଏଭଳି ବିକ୍ରି ହେଉଥିବାର ଜିନିଷ ଦେଖିବାକୁ ମିଳୁଛି, ଅପମିଶ୍ରିତ ଜିନିଷ।
ଦେଖନ୍ତୁ, ଆଗରୁ ଶହ ଶହ କମ୍ପାନୀ, ନକଲି କମ୍ପାନୀ କଟକ ଅଞ୍ଚଳରେ ଥିଲା। କିନ୍ତୁ ଯେଉଁ ଆପଣ ଦେଖିବେ ଯେଉଁ ଏକ ବର୍ଷ ବ୍ୟବଧାନ ଭିତରେ ଯେଉଁ ଚଢ଼ାଉ ମାନେ କଣ୍ଟିନ୍ୟୁ ଯେଉଁ ଦୈନିକ ଯେଉଁ ଚଢ଼ାଉ ଯେଉଁ ଜାରି ରହିଛି ପୋଲିସର, ତାହାକୁ ଦେଖି କିଛି ଅଂଶରେ ବର୍ତ୍ତମାନ ମାତ୍ରାରେ କମିଛି। କିନ୍ତୁ ଆଉ ଏମିତି ବହୁତ କମ୍ପାନୀ ଅଛି ଯେଉଁଠିକି ପୋଲିସ ପହଞ୍ଚି ପାରୁନାହିଁ, ପୋଲିସର ମାନେ ଦୃଷ୍ଟିଗୋଚର ହେଉନାହିଁ। କାରଣ ଏଇସବୁ ବ୍ୟବସାୟୀମାନେ କଟକ ମାଲଗୋଦାମକୁ ଏକ ପେଣ୍ଠସ୍ଥଳୀ ଭାବେ, ତାଙ୍କ ବେପାରର ପେଣ୍ଠସ୍ଥଳୀ ଭାବେ ପରିଗଣିତ କରୁଛନ୍ତି। କାରଣ ମାଲଗୋଦାମରୁ ଏଇସବୁ ସସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି।
ମାନେ ଯେହେତୁ କଟକ ମାଲଗୋଦାମ ଏକ ବଡ଼ ହବ୍ ଖାଦ୍ୟ ସାମଗ୍ରୀର, ଏଇଠୁ ହିଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯାଉଛି ଏ ସସ୍। ଏ ସସ୍ର ଆପଣ ମାନ ଦେଖିବେ, ଇଏ ଖାଦ୍ୟ ଉପଯୋଗୀ ନୁହଁ, କାରଣ 20 ଟଙ୍କାରୁ 15 ଟଙ୍କା ଭିତରେ ସସ୍, ମାନେ ୟା ବୋଟଲଟା ଦାମ ହେଲା 20ରୁ 15 ଟଙ୍କା, ମାନେ ଯାହାର କି ପ୍ୟାକେଜିଂ ଡେଟ୍ ନାହିଁ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ମାନେ କେବେ ତିଆରି ତାର ମଧ୍ୟ ଡେଟ୍ ନାହିଁ। କିନ୍ତୁ ମୁଁ ଏଠି ଗୋଟିଏ କଥା ମାନେ ଆପଣଙ୍କୁ କହିବି ଯେ କି ଦୀର୍ଘ ଦିନ ହେଲା ମାଲଗୋଦାମ ଅଞ୍ଚଳରେ ପୋଲିସ ଚଢ଼ାଉ କରୁଛି, କିନ୍ତୁ ବାରମ୍ବାର ଚାମ୍ବର ଅଫ୍ କମର୍ସକୁ ମଧ୍ୟ ତାଙ୍କ ଲିଖିତ ଦିଆଯାଇଛି ଯେ ଏଇସବୁ ଜିନିଷ ମାଲଗୋଦାମ ବିକ୍ରି ହେବ ନାହିଁ, କିନ୍ତୁ କିଛି ଅସାଧୁ ମାନେ ବ୍ୟବସାୟୀ ଏହାକୁ ବିକୁଛନ୍ତି।
ଠିକ୍ ଅଛି, ସେଇ ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରହୁଛି ଏବଂ ଏ ଜିନିଷ ମଧ୍ୟ ସେମାନେ କିଭଳି ଭାବରେ ବିକ୍ରି କରୁଛନ୍ତି ଖୁଲମଖୁଲା, ତା ଉପରେ ମଧ୍ୟ ଖବର ମିଳିବା ପରେ ପୋଲିସ ଚଢ଼ାଉ ଆରମ୍ଭ କରିଛି। ମୃଦୁପାନୀୟ ପରେ ସସ୍ ବି ଭେଜାଲ ମିଳିବା ପରେ ସେଠି ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ପଚରାଉଚରା ଚାଲିଛି। ତେବେ ମାଲଗୋଦାମ ପୋଲିସ ଚଢ଼ାଉ କରିଛି କଟକ ମାଲଗୋଦାମରେ ଥିବା ଏକ ଅପମିଶ୍ରିତ ସସ୍ ଗୋଦାମ ଉପରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ କଟକ ରିପୋର୍ଟର ସନ୍ଦୀପ ମହାନ୍ତି, ଅଧିକ ସୂଚନା ଦେଉଥିଲେ।